ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ନିହାତି ଭାବରେ ଭିଡ଼ିଓଟି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଲେଖି ରଖ, କାହିଁକିନା ଭିଡ଼ିଓ ମାଧ୍ୟମରେ ତୁମେମାନେ ଜାଣିପାରିବ ଯେ ତୁମର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା, ଯେଉଁଟାକି ସେପ୍ଟେମ୍ବର ମାସ 13 ତାରିଖରେ ଆରମ୍ଭ ହେବାକୁ ଯାଉଥିଲା, ବହୁ ଛାତ୍ରଛାତ୍ରୀ ସେଥିରେ ଅସନ୍ତୁଷ୍ଟ ଥିଲେ, ତା ସହିତ ଅଭିଭାବକମାନେ ଚିନ୍ତାରେ ଥିଲେ। ଏହାକୁ ନେଇକି ବୋର୍ଡ଼ କର୍ତ୍ତୃପକ୍ଷ କ'ଣ କରିଛନ୍ତି ନା ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷାକୁ ଅକ୍ଟୋବର ମାସକୁ ଘୁଞ୍ଚାଇଛନ୍ତି। ତେଣୁକରି ଅକ୍ଟୋବର ମାସରେ କେତେ ତାରିଖରେ ପରୀକ୍ଷା ହେବାକୁ ଯାଉଛି ଆଉ କେଉଁ ଦିନ କ'ଣ ରହିଛି, ସେ ସମସ୍ତ ତଥ୍ୟ ତୁମେ ଏହି ଭିଡ଼ିଓ ମାଧ୍ୟମରୁ ପାଇପାରିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଅ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି ପିଲାମାନେ, ଭିଡ଼ିଓ ବନେଇବା ପାଇଁ ବହୁତ ସାରା ପରିଶ୍ରମ କରିବାକୁ ପଡ଼ୁଛି ଏବଂ ବହୁତ ସାରା ତଥ୍ୟ ମଧ୍ୟ ସଂଗ୍ରହ କରିବାକୁ ପଡ଼ୁଛି। ତେଣୁକରି ଯେଉଁମାନେ ବି ଚ୍ୟାନେଲରେ ନୂଆ କରି ଅଛ, ଟିକେ ସପୋର୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିକି ମଧ୍ୟ ଜଣାଅ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଯିବା। ଯେଉଁ ନୋଟିସ୍ ଆସିଛି, ସେ ନୋଟିସ୍ ମାଧ୍ୟମରୁ ଆମେ ଜାଣିପାରିବା ଯେ ପରୀକ୍ଷା କେତେ ତାରିଖରେ ଆରମ୍ଭ ହେବାକୁ ଯାଉଛି ଆଉ କେଉଁ ଦିନ କ'ଣ କ'ଣ ରହିଛି। ପିଲାମାନେ ଦେଖ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକରୁ ଗୋଟେ ନୋଟିସ୍ ହେଇସାରିଛି, ବୁଝିପାରୁଛ? ଯେଉଁଟାକି ଆମର ଷାଣ୍ମାସିକ ପରୀକ୍ଷାକୁ ନେଇ ଲେଖା ହେଇଥିବ, ଦେଖିପାରୁଥିବ, ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା 2023-24। ଏଇ ଯେଉଁ ପରୀକ୍ଷାଟା ଘୁଞ୍ଚିଲା, କେତେ ତାରିଖରୁ ଆରମ୍ଭ ହେଉଛି ଏଠି ଦେଖ ପିଲେ, ଡେଟ୍ କ୍ଲିୟରଲି ତୁମକୁ ଦେଖାଯାଉନଥିବ, କାହିଁକିନା ଏଇଭଳି ହିଁ ଟିକେ ହ୍ୱାଟ୍ସଆପ୍ରେ ଆସି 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 ମୋ ପାଖରେ ପହଞ୍ଚିଲା ବେଳକୁ ଏଇଭଳି ଅବସ୍ଥା ହେଇସାରିଛି। ତୁମେମାନେ ଏଇଟା ହୃଦୟଙ୍ଗମ କରିପାରୁଥିବ। କିନ୍ତୁ ଡେଟ୍ ଏଇଠି ଲେଖା ହେଇ ଦେଖିପାରୁଥିବ 4/10/2023। ତାହେଲେ ଏକ୍ଜାମ୍ କେତେ ତାରିଖରେ ଆରମ୍ଭ ହେଉଛି ପିଲେ? 4/10/2023 ତାରିଖରୁ ଏକ୍ଜାମ୍ ଆରମ୍ଭ ହେଉଛି। ଯେଉଁ ଆରମ୍ଭ ହେଉଛି, ପ୍ରଥମ ଦିନ କ'ଣ ରହିଛି ନା ପ୍ରଥମ ଦିନ ରହିଛି FLO, first language, ଯାହାର ଯାହା ଫାର୍ଷ୍ଟ ଲାଙ୍ଗୁଏଜ୍ ରହିଛି। କିନ୍ତୁ ପ୍ରାୟ ପିଲାଙ୍କର ଫାର୍ଷ୍ଟ ଲାଙ୍ଗୁଏଜ୍ କ'ଣ ଥାଏ? ଓଡ଼ିଆ ହିଁ ଥାଏ, ବୁଝିପାରିଲ? ତେଣୁକରି 4 ତାରିଖରେ ଏକ୍ଜାମ୍ ଆରମ୍ଭ ହେଉଛି 4/10/2023 ତାରିଖରୁ। ପ୍ରଥମ ଦିନ ରହିଛି FLO। ଲେଖିକରି ପିଲାମାନେ ଖାତାରେ ତୁମେ ରଖିଦେଇପାରିବ, ବୁଝିପାରିଲ? ତାପରେ ପିଲେ ଦେଖ, 5 ତାରିଖ କ'ଣ ପିଲେ? 5 ତାରିଖ, 5 ତାରିଖରେ କ'ଣ ଅଛି ନା ଗଣିତ। 5/10/2023 ତାରିଖରେ ଅଛି ଗଣିତ, ଦେଖିପାରୁଥିବ। ତାପରେ ପିଲେ ଦେଖ, 6/10/2023, 6/10/2023ରେ, 6/10/2023ରେ କ'ଣ ରହିଛି ନା ସାଇନ୍ସ, ଜେନେରାଲ ସାଇନ୍ସ, ବୁଝିପାରୁଛ? ଯେଉଁଟାକି ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ତାକୁ ପଢ଼ିକିରି ଭଲ ଭାବରେ ଯିବ, ବୁଝିପାରିଲ? ତାପରେ ଦେଖିଥିବ ପିଲେ, 7/10/2023, 7/10/2023ରେ SSC ରହିଛି, ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସ ମାନେ ସାମାଜିକ ବିଜ୍ଞାନ। ସାମାଜିକ ବିଜ୍ଞାନ କେଉଁଟା ଜାଣିପାରୁଥିବ? ଇତିହାସ ଆଉ ଭୂଗୋଳ ଯେଉଁଟା ତୁମର ରହିଛି, ସେଇଟା ହେଉଛି ସାମାଜିକ ବିଜ୍ଞାନ। ପିଲାମାନେ, 4 ତାରିଖରୁ ଏକ୍ଜାମ୍ ହେଉଛି, 7 ତାରିଖରେ ଏକ୍ଜାମ୍ ସରୁଛି। ପିଲାମାନଙ୍କ ମନରେ ଏଇଠି ଗୋଟିଏ ପ୍ରଶ୍ନ ଯେ ସାରେ, ଆଉ ଯେଉଁ ଦୁଇଟା ସବଜେକ୍ଟ ରହିଲା ସେଇଟା କେଉଁ ଦିନ କେଉଁ ଦିନ ଅଛି? ପିଲେ ଦେଖ, 7 ତାରିଖ ଦେଖୁଛ, 7 ତାରିଖରେ ତୁମର ଦୁଇଟି ସବଜେକ୍ଟ ଅଛି ଆଉ 4 ତାରିଖରେ ଦୁଇଟି ସବଜେକ୍ଟ ଅଛି, ବୁଝିପାରୁଛ? 4 ତାରିଖରେ ଯେଉଁ ରହିଛି ଦେଖ ପିଲେ, ଓଡ଼ିଆ ସାଙ୍ଗକୁ ଇଂଲିଶ ରହିଛି। ଓଡ଼ିଆ ସାଙ୍ଗକୁ କ'ଣ ରହିଛି? ଇଂଲିଶ, ବୁଝିପାରିଲ? 4 ତାରିଖରେ ଯେଉଁ ଏକ୍ଜାମ୍ ତୁମର ଷ୍ଟାର୍ଟ ହେଉଛି, ସେଦିନ ତୁମର ଦୁଇଟି ପେପର ଅଛି। ଗୋଟିଏ ଇଂଲିଶ, ଓଡ଼ିଆ ରହିଛି ପ୍ରଥମେ, ତାପରେ ରହିଛି ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ। ସେଇଭଳି 7 ତାରିଖରେ ଯେଉଁ ରହିଛି, 7 ତାରିଖରେ ରହିଛି କ'ଣ? ସୋସିଆଲ ସାଇନ୍ସ ସାଙ୍ଗକୁ ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ ସାଂସ୍କ୍ରିଟ, ବୁଝିପାରୁଛ ନା ନାହିଁ? ତେଣୁକରି ଭଲ ଭାବରେ ଲେଖିକି ରଖିବ। 4 ତାରିଖ ଦିନ ଦୁଇଟି ପେପର ଅଛି, 7 ତାରିଖ ଦିନ ଦୁଇଟି ପେପର ଅଛି, 5, 6ରେ ଗୋଟିଏ ଲେଖାଏଁ ପେପର, ବୁଝିପାରିଲେ ପିଲାମାନେ? ଏଇଭଳି ଭାବରେ ଛଅଟି ପେପର ତୁମର କମ୍ପ୍ଲିଟ୍ ହେଉଛି, ଯେଉଁଟାକି 4 ତାରିଖରୁ ଏକ୍ଜାମ୍ ଆରମ୍ଭ ହେଇକି 7 ତାରିଖ ସରୁଛି। ଯାହା ହଉ, ପିଲାମାନେ ଯେଉଁଟା ବି ଆଶା କରୁଥିଲେ ସେଇଆ ହେଲା, ଏକ୍ଜାମ୍ ଘୁଞ୍ଚିଲା। ପିଲାମାନେ ଏଥର ପାଠ ପଢ଼ିକି ପୁରା ବସ୍ତାଏ ବସ୍ତାଏ ମାର୍କ ରଖିବେ, ମୋର ଆଶା ରହିଛି। ଠିକ୍ ଅଛି ପିଲାମାନେ, ଆଉ ଏକ ଭିଡ଼ିଓରେ ଭେଟ ହେବା, ସେଥିରେ ମୋ ସମସ୍ତଙ୍କ ଠାରୁ ବିଦାୟ।